କଟକ ବାଲିଯାତ୍ରା ପାଇଁ ଭିତ୍ତିଭୂମି ନିର୍ମାଣରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ସିଏମ୍ସି କାଉନସିଲ ବୈଠକରେ ବ୍ୟାପକ ହଟ୍ଟଗୋଳ। ଜଣେ ଜଣେ କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ସମ୍ପର୍କୀୟମାନେ ବାଲିଯାତ୍ରା ଭିତ୍ତିଭୂମି ତିଆରି ପାଇଁ କୋଟି କୋଟି ଟଙ୍କାର କାମ ହାତେଇଥିବା ଅଭିଯୋଗ ହୋଇଥିଲା। ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ପାଇଁ ସିଏମ୍ସି କାଉନସିଲ ବୈଠକ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ କର୍ପୋରେଟରମାନେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ହଙ୍ଗାମା ପରେ ସିଏମ୍ସି କମିଶନର ପୁରା ଟେଣ୍ଡର ଏବଂ କାମ ପ୍ରକ୍ରିୟାର ଆଭ୍ୟନ୍ତରୀଣ ତଦନ୍ତ ହେବ ବୋଲି କାଉନସିଲରେ ଘୋଷଣା କରିଛନ୍ତି। ଆଭ୍ୟନ୍ତରୀଣ ତଦନ୍ତରେ ଅନିୟମିତତା ଜଣାପଡ଼ିଲେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି କମିଶନର। ସେପଟେ ଆସନ୍ତା 11 ତାରିଖରେ ହକି ବିଶ୍ୱକପ୍କୁ ସ୍ୱାଗତ କରିବା, ଟ୍ରଫି ଟୁଅର ଏବଂ ଉଦ୍ଘାଟନୀ ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ସିଏମ୍ସି କାଉନସିଲ ବୈଠକରେ ଆଜି ନିଷ୍ପତ୍ତି ହୋଇଛି। କମିଶନଙ୍କ ସୂଚନା ଅନୁସାରେ କଟକ ସହରରେ ଆସନ୍ତା 11 ତାରିଖ ସକାଳେ ପହଞ୍ଚିବ ବିଶ୍ୱକପ୍। ସହରର ବିଭିନ୍ନ ସ୍ଥାନରେ ଏହି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ସହରର 16ଟି ସ୍ଥାନରେ ଫ୍ୟାନ୍ ପାର୍କ ହେବ। ସେଠାରେ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ବ୍ୟବସ୍ଥା କରାଯିବ। ଏଛଡ଼ା କିଛି ବିଦ୍ୟାଳୟରେ ମଧ୍ୟ ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 5ରୁ 10 ତାରିଖ ପର୍ଯ୍ୟନ୍ତ ହକି ବିଶ୍ୱକପ୍ ପାଇଁ ସହରର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେପଟେ ବିଶ୍ୱକପ୍ ଉଦ୍ଘାଟନୀ ସମୟରେ ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯିବ। କାମ ତଦାରଖ ପାଇଁ ଏକ 6 ଜଣିଆ ଟିମ୍ ଗଠନ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ଆପଣ କ'ଣ ପାଇଁ ଚୁପ୍ ହେଇ ବସିଛନ୍ତି? ଆପଣ ତ ଜାଣୁଛନ୍ତି, ଡେଲି ମିଡ଼ିଆରେ ବାହାରୁଛି ଆମର କୋଟି କୋଟି ଟଙ୍କାର ଏଠି ଖର୍ଚ୍ଚ ହେଇଛି, ଦୁର୍ନୀତି ହେଇଛି। ତେଣୁ ଆପଣ ଏତେ ଦିନ ଧରି ଚୁପ୍ ରହିଥିଲେ କ'ଣ ପାଇଁ? ତେଣୁ ଆଜି ଯେତେବେଳେ ଆମେ ଡିମାଣ୍ଡ କଲୁ ଯେ ସିଏଜି ଅଡ଼ିଟ୍ କରାଯାଉ, ସେମାନେ କହୁଛନ୍ତି ନାଇଁ, ଲୋକାଲ ଫଣ୍ଡ ଅଡ଼ିଟ୍ ମାଧ୍ୟମରେ ଆଗ କାର୍ଯ୍ୟକ୍ରମ ହେବ, ତାପରେ ଯାଇକି ହେବ। ତେଣୁ ଆମେ ଆଜି ଏଠି ଡିମାଣ୍ଡ କରିଛୁ ସର୍ବସମ୍ମତି ମାଧ୍ୟମରେ ସମସ୍ତ କର୍ପୋରେଟର ମିଶିକି ଯେ ସିଏଜି ଅଡ଼ିଟ୍ କରାଯାଉ।
84 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଲେଜର ଲାଇଟ୍ରେ। 8 ଦିନ ପାଇଁ ବାଲିଯାତ୍ରା ହେଇଥିଲା। ଆପଣ 84 ଲକ୍ଷ ଟଙ୍କା କଟକ ମହାନଗର ନିଗମରୁ ଖର୍ଚ୍ଚ କଲେ, ତା ଦେହରୁ କଟକବାସୀ କ'ଣ ଲାଭ ପାଇଛନ୍ତି ଏବଂ ଓଡ଼ିଶାବାସୀ କ'ଣ ପାଇଛନ୍ତି ଏବଂ କଟକ ମହାନଗର ନିଗମ କ'ଣ ପାଇଛନ୍ତି? ଦୁଇଟି ଗେଟ୍ ମାତ୍ର ଆମର ହେଇଥିଲା, ଗୋଟେ ନଖରା ପାଖରେ ହେଇଥିଲା ଏବଂ ଆଉ ଗୋଟେ ବେଲଭ୍ୟୁ ଛକରେ ହେଇଥିଲା। ତା ପାଇଁ ମଧ୍ୟ 79 ଲାକ୍ସର ଖର୍ଚ୍ଚ, ସେମାନେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି କହିଲେ ଏବେ, ଯେଉଁଟାକି ଗୋଟେ ହାସ୍ୟାସ୍ପଦ କଥା।
ଆମେ ସବୁ ପ୍ରକାରର ରୁଲ୍ସ ଫଲୋ ଅପ୍ କରିବାକୁ ହିଁ ଚାହୁଁଥିଲୁ। ଏକ୍ସିଜେନ୍ସିସ୍ରେ ଯଦି ସର୍ଟ ଟେଣ୍ଡର କଲ୍ କରିବାକୁ ପଡ଼ୁଛି, ବାକି ସବୁ ତ ଅନଲାଇନ୍ରେ ଟେଣ୍ଡର ହେଉଛି। ୱେର୍ ଏଭର୍ ନେସେସରି ଆମେ ସର୍ଟ କଲ୍ ଏମର୍ଜେନ୍ସିରେ କରୁଛୁ, ଭେରି ଏମର୍ଜେନ୍ସି ବେସିସ୍ରେ ଦଶହରାରେ କରୁଥିଲା ବେଳେ ସେଇ ଜାଗାରେ ସେଇ ଏମର୍ଜେନ୍ସିକୁ ବେସ୍ କରିକି ସେ ରଙ୍ଗ ଇଣ୍ଟେନସନ୍ କରିବା କଥା ନାହିଁ। ଯେଉଁ ଯେଉଁ ଜାଗାରେ ବି ଯଦି ସେମିତି ହେଲା, ଆମେ ଆମ ଲେଭେଲରେ ଡେଫିନେଟଲି ଇନକ୍ୱାରି କରିବୁ।